କାହିଁକି ନା ଲୋକମାନେ ବହୁତ ଦୁଃଖରେ ଅଛନ୍ତି। ତ ନୂଆ ସରକାର ତ ଏତେ ଶୀଘ୍ର ଆସିବେ ନାହିଁ, ସମସ୍ତେ ଯଦି ସହଯୋଗ ନ କରିବେ। ତ ଆମେ ସେଇଥିପାଇଁ ଡୋର ଟୁ ଡୋର ନୂଆ ସରକାର ଆସିଲେ କ'ଣ ଦେଉଛନ୍ତି। ଅରବିନ୍ଦ କେଜରିୱାଲ, ଦିଲ୍ଲୀ ସରକାର, ଦିଲ୍ଲୀରେ ଦେଉଛନ୍ତି 200 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଛାଡ଼, ପଞ୍ଜାବରେ ଦେଉଛନ୍ତି 300 ୟୁନିଟ୍ ଛାଡ଼। ତ ଆମେ ଆମ ରାଜ୍ୟରେ ଛାଡ଼ ଚାହିଁବା ନା ନାହିଁ କୁହନ୍ତୁ? ଯେହେତୁ ଆମ ରାଜ୍ୟରେ ଉତ୍ପାଦନ ହେଉଛି, କିନ୍ତୁ ଆମକୁ ଛାଡ଼ ମିଳୁନି। କ'ଣ କହିଲି ମା, ବୁଝିଲେ ନା? 200 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ରହିବ ଆପଣଙ୍କର, ଗୋଟେ ଭତ୍ତା ରହିବ 60 ବର୍ଷ ଉପରକୁ 3500 ଟଙ୍କା, ୟାଙ୍କର ଭତ୍ତା ରହିବ 2500 ଟଙ୍କା। ଆପଣମାନେ ଦୁଇ ଜଣ ଚଳିପାରିବେ ନା ନାହିଁ କୁହନ୍ତୁ? ଆପଣମାନଙ୍କୁ କେହି ବି ଚାହୁଁନାହାନ୍ତି, ଧର ଚାହିଁପାରିବେ ନା ନାହିଁ? କେହି ବି ନାହାନ୍ତି, ଚଳିପାରିବେ ନା ନାହିଁ? ପୁଅ ଯେଉଁ ଅଛନ୍ତି, ତାଙ୍କର 18 ବର୍ଷ ଉପରକୁ ସେ ଯଦି ପାଠ ପଢ଼ିଲେ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ, ଚାକିରି କରିପାରିଲେନି, ଗୋଟେ ବେକାରୀ ଭତ୍ତା ପାଇବେ 5000 ଟଙ୍କା। ଯେତେ ଦିନ ସେ ଚାକିରି ନ ପାଇଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେବେ। କିଛି ଖରାପ କରିବେ ଛୁଆମାନେ, ଆଉ ମଦ ପିଇବେ, କହିବେ ଯାହା ହଉ ପଇସା ମିଳୁଛି ମୋତେ, ଭଲ ରାସ୍ତାରେ ଯିବେ ନା? ନହେଲେ ଚୋରି କରିବେ, ମଦ ଖାଇବେ, କୋଉଠି ବୁଲିବେ ଘୁରିବେ, କାହାରି କଥା ଟେନସନରେ ରହିବେ। ତ ପିଲାମାନେ ସୁଧରିବେ ନା ନାହିଁ? ଯଦି ଗୋଟେ ଭଲ ସ୍କୁଲ ହୁଏ, ପିଲାମାନେ ପାଠ ପଢ଼ିବେ ନା ନାହିଁ? ଆପଣଙ୍କର ଏଠି ଇଡ଼କରେ ଡକ୍ଟର ନାହାନ୍ତି। ଯଦି ଭଲ ହସ୍ପିଟାଲଟା ପଞ୍ଚାୟତରେ ହବ, ଆପଣମାନେ ଯେତେବେଳେ ସେତେବେଳେ ଡକ୍ଟର ଦେଖେଇ ପାରିବେ, ସୁବିଧା ରହିବ ନା ନାହିଁ ଜେଜେ କୁହନ୍ତୁ? ରହିବ ନା? ନୂଆ ସରକାର ଗୋଟେ ଚାହିଁବା ନା? ଠିକ୍ ଅଛି, ଧନ୍ୟବାଦ, ପ୍ରଣାମ ବାବୁ ସାର୍। ନା।